ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ବତୀ ଗଣିତ ମାଳା ଦ୍ବିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 3ର 23 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 4 ପୃଷ୍ଠାର ଆରମ୍ଭ କରିବା ବା 24 ନମ୍ବରରୁ ଆରମ୍ଭ କରିବା। ହେଲା, ତାହେଲେ ଦେଖ, 24 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 24ଟି ଫୁଲକୁ 3 ଜଣ ବାଳିକା ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା। ପ୍ରତ୍ୟେକ ବାଳିକା କେତୋଟି ଲେଖାଏଁ ଫୁଲ ପାଇଲେ? ତାହେଲେ ଦେଖ, 24 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 24ଟି ଫୁଲକୁ 3 ଜଣ ବାଳିକା ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା, ପ୍ରତ୍ୟେକ ବାଳିକା କେତୋଟି ଲେଖାଏଁ ଫୁଲ ପାଇଲେ? ହେଲା, ତାହେଲେ ଦେଖ, ଏଠି ଫୁଲ ଅଛି କେତେ? ଫୁଲ ସଂଖ୍ୟା ଅଛି କେତେ? 24ଟି। ହେଲା, 24ଟି ଫୁଲକୁ 3 ଜଣ ବାଳିକା ମଧ୍ୟରେ ସମାନ ଭାବରେ ବାଣ୍ଟିବା, ତାହେଲେ ଜଣକ କେତେ ପାଇବେ? ତାହେଲେ ଦେଖ, ଏଟାକୁ ଖାତାରେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 24 ନମ୍ବର। ହେଲା, ଏଠି ଫୁଲ ସଂଖ୍ୟା ହେଉଛି, ଏଠି ଲେଖିବା ଫୁଲ ସଂଖ୍ୟା ହେଉଛି କେତେ? 24ଟି। ତାହେଲେ ଏଠି କ'ଣ? 3 ଜଣ ବାଳିକାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ ଜଣକା ପାଇବେ କେତେ? ତାହେଲେ ଏଟାକୁ କ'ଣ? ତାହେଲେ ଦେଖ, ଏଟାକୁ କ'ଣ? 24ଟାକୁ ଆମେ କ'ଣ 3 ଜଣ ବାଳିକା ମଧ୍ୟରେ ଭାଗ କରିବା ବା ହରଣ କରିବା। ହେଲା, ତାହେଲେ ଦେଖ, 24 ଯଦି 3ରେ ଭାଗ କରିବା ତାହେଲେ କେତେ ହେବ? 24କୁ 3ରେ ଭାଗ କରିବା ବା ହରଣ କରିବା। ହେଲା, ତାହେଲେ 3 କା 3, 3 ଦଣେ 6, 3 3 9, 3 ଚଉକ 12, 3 ପଞ୍ଚା 15, 3 18, 3 ସତା 21, 3 ଅଷ୍ଟା କେତେ? 24। ଭାଗ ଶେଷ 0, ଭାଗଫଳ ହେଉଛି କେତେ? 8। ତାହେଲେ ଏଠି କ'ଣ ଜଣକେ କେତେ ପାଇବେ? ଅତଏବ ଜଣଟି ଫୁଲ। ହେଲା, ବୁଝି ହେଲା? ତାହେଲେ ଦେଖ, ଆଶା କରୁଛି 24 ନମ୍ବରଟାକୁ ଆପଣମାନେ ଆରାମସେ ବୁଝି ଯାଇଥିବେ। ତାପରେ ଦେଖ 25 ନମ୍ବର। ହେଲା, ତାହେଲେ ଦେଖ, 25 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 4ଟି କଲମର ଦାମ 12 ଟଙ୍କା ହେଲେ ସେହିପରି ଗୋଟିଏ କଲମର ଦାମ କେତେ? ଏଠି ଦେଖ କ'ଣ ଏଇଟା ହେଉଛି କେତେ? 25 ନମ୍ବର। 4ଟି କଲମର ଦାମ, 4ଟି କଲମର ଦାମ 12 ଟଙ୍କା। ହେଲା, ତାହେଲେ একটি କଲମର ଦାମ କେତେ ହେବ? ତାହେଲେ 12କୁ ଆମେ ଭାଗ କରିବା 4ରେ। ହେଲା, ତାହେଲେ একটি କଲମର ଦାମ ବାହାରିବ। ତାହେଲେ ଦେଖ, 12 ଯଦି ଆମେ 4ରେ ହରଣ କରିବା ବା ଭାଗ କରିବା, 4 3 12। ହେଲା, ତାହେଲେ ଉତ୍ତର କେତେ ହେଲା? 3। ହେଲା, ତାହେଲେ একটি କଲମର ଦାମ ହେବ କେତେ? 3 ଟଙ୍କା। ହେଲା, ବୁଝିହେଲା? ଆମେ 25 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 26 ନମ୍ବର। ହେଲା, ତ 26 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 5ଟି ବହିର ଦାମ 35 ଟଙ୍କା ହେଲେ ସେହିପରି 2ଟି ବହିର ଦାମ କେତେ? ହେଲା, ତାହେଲେ ଦେଖ, ଏଠି 5ଟି ବହିର ଦାମ ହେଉଛି 35 ଟଙ୍କା। ହେଲା, ସେହିପରି 2ଟି ବହିର ଦାମ କେତେ? ତାହେଲେ ଏଠି ଆମେ ଏଇଟା କରିବା 26 ନମ୍ବର। ହେଲା, ବହିର ଦାମ କେତେ? 35 ଟଙ୍କା। ତାହେଲେ ଆମେ ପ୍ରଥମେ ବାହାର କରିବା କ'ଣ? ଏକଟି ବହିର ଦାମ। ତାହେଲେ ଏକଟି ବହିର ଦାମ ବାହାର କରିବା ପ୍ରଥମେ, ତାପରେ ଆମେ ଦୁଇଟି ବହିର ଦାମ ବାହାର କରିବା। ତାହେଲେ ଦେଖ, ଏକଟି ବହିର ଦାମ ଯଦି ବାହାର କରିବା ତାହେଲେ କ'ଣ କରିବା? 35କୁ ଭାଗ କରିବା 5ରେ, ହେଲା, ବା ହରଣ କରିବା। ହେଲା, 35 ଯଦି ଆମେ ଭାଗ କରିବା 5ରେ, 5 କେ 5, 5 ଦଳେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 30, 5 ସତା 35, ଭାଗ ଶେଷ 0, ଭାଗଫଳ 7 ହେଲା। ତାହେଲେ କେତେ ବାହାରିଲା? ଏକଟି ବହିର ଦାମ ହେଲା 7 ଟଙ୍କା ହେଲା। ତାହେଲେ ଦୁଇଟି ବହିର ଦାମ କେତେ? ତାହେଲେ ଆମେ ବାହାର କରିବା ଏବେ ଦୁଇଟି ବହିର ଦାମ ହେଲା। ତାହେଲେ କ'ଣ? 7 ଗୁଣନ 2 ସମାନ କେତେ? 7 ଦଣେ 14। ତାହେଲେ ଦୁଇଟି ବହିର ଦାମ କେତେ? 14 ଟଙ୍କା ହେଲା। ବୁଝି ହେଲା? ତାହେଲେ ଦେଖ, ଆମେ 26 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 27 ନମ୍ବର। 27 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଏକଟି ରସଗୋଲାର ଦାମ 3 ଟଙ୍କା ହେଲେ ସେହିପରି 5ଟି ରସଗୋଲାର ଦାମ କେତେ? ହେଲା, ତାହେଲେ ଏଠି ଏକଟି ରସଗୋଲାର ଦାମ ହେଉଛି 3 ଟଙ୍କା, ସେହିପରି 5ଟି ରସଗୋଲାର ଦାମ କେତେ? ତାହେଲେ ଦେଖ, ଏଟାକୁ ବି ଆମେ କରିବା। ଏଟା ହେଉଛି କେତେ? 27 ନମ୍ବର ହେଲା। ଏଠି କ'ଣ? ରସଗୋଲାର ଦାମ 3 ଟଙ୍କା ହେଲା। ତାହେଲେ 5ଟି ରସଗୋଲାର ଦାମ କେତେ? 5ଟି ରସଗୋଲାର ଦାମ କେତେ ହେବ? 5 ଗୁଣ 3 ସମାନ 5 କେ 5, 5 ଦଶ 10, 5 ତିରି 15। ତାହେଲେ କେତେ? 15 ଟଙ୍କା ହେଲା। ବୁଝିହେଲା? ତାହେଲେ ଆମେ 27 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 28 ନମ୍ବର ହେଲା। 28 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଗୋଟିଏ ପଡ଼ିଆରେ 2ଟି ଗାଈ ଓ 3ଟି ଛେଳି ଚରୁଥିଲେ, ସେମାନଙ୍କର ଗଡ଼ ସଂଖ୍ୟା ମିଶି କେତେ ହେଲା? ତାହେଲେ ଦେଖ, ଗୋଟିଏ ପଡ଼ିଆରେ, ତାହେଲେ ଏଠି ଏଟା କରିବା ଆମେ। ତାହେଲେ ଦେଖ, ଏଇଟା ହେଉଛି 28 ନମ୍ବର ହେଲା। ଗୋଟିଏ ପଡ଼ିଆରେ 2ଟି ଗାଈ ଆଉ 3ଟି ଛେଳି ଚରୁଥିଲେ ହେଲା। ତାହେଲେ ମୋଟ କେତୋଟି ହେଲେ ଛେଳି ଆଉ କ'ଣ ଗାଈ ଯଦି ଆମେ ମିଶାଇବା ତାହେଲେ କେତେ? 3 4 5, 5ଟି ହେଲେ ହେଲା। ତାହେଲେ ଦେଖ, କାହିଁକି ଏଇଟା ଆମେ ମିଶାଇଲେ? କାହିଁକି ନା ଗାଈର ବି ଗୋଡ଼ 4ଟି, ଛେଳିର ବି ଗୋଡ଼ 4ଟି ହେଲା, ସେଥିପାଇଁ ଆମେ ଏଟାକୁ ମିଶାଇଲେ। ତାହେଲେ 5ଟି। ତାହେଲେ ଦେଖ ଏକଟି, ତାହେଲେ ଏକଟି ଛେଳି ବା ଗାଈର ଏକଟିର ଗୋଡ଼ କେତେ? ଗୋଡ଼ ସଂଖ୍ୟା ହେଉଛି କେତେ? ମନେକର ଆମେ ନେବା ଏକଟି ଗାଈ କିମ୍ବା ଛେଳି ହେଲା। ତାହେଲେ ଏକଟି ଇଏର ଗାଈ ବା ଛେଳିର ଗୋଡ଼ ସଂଖ୍ୟା ହେଉଛି କେତେ? 4ଟି। ତାହେଲେ ଏଠି ଆମେ କେତୋଟିର ହିସାବ କରିବା ଗୋଡ଼ ସଂଖ୍ୟା? 5ଟି ହେଲା। ତାହେଲେ 5ଟିର ଗୋଡ଼ ସଂଖ୍ୟା କେତେ ହେବ? ତାହେଲେ 5 ଗୁଣନ 4 ସମାନ କେତେ? 5 କେତେ? 5 କେ 5, 5 ଦଳେ 10, 5 ତିରି 15, 5 ଚଉ 20 ହେଲା। ତାହେଲେ ଏଠି କେତେ ହେବ? 5, 2ଟି ଛେଳି ଆଉ 3ଟି। ତାହେଲେ ଦେଖ, ଏଠି 2ଟି ଗାଈ ଆଉ 3ଟି ଛେଳିର ଗୋଡ଼ ସଂଖ୍ୟା ହେଉଛି କେତେ? 20ଟି ହେଲେ। ଦେଖ, ତାପରେ ଦେଖ 29 ନମ୍ବର ହେଲା। ତାହେଲେ ଦେଖ, 29 ନମ୍ବର ପ୍ରଶ୍ନ ହେଉଛି କ'ଣ? ଜଣେ ପିଲା ଦିନକୁ 10 ଖଣ୍ଡ ଗଣିତ କଷିପାରେ, ସେହି ପିଲା 3 ଦିନରେ କେତେ ଖଣ୍ଡ ଗଣିତ କଷିପାରିବ? ହେଲା, ଜଣେ ପରା ଦିନକୁ, ତାହେଲେ ଦେଖ ଏଇଟା ହେଉଛି କେତେ? 29 ନମ୍ବର ହେଲା। ଜଣେ ପିଲା ଦିନକୁ 10 ଖଣ୍ଡ କଷିପାରେ। 3 ଦିନର ତାହେଲେ କେତେ? 3 ଦିନରେ ତାହେଲେ କେତେ? 3 ଗୁଣନ 10 ସମାନ କେତେ? 3 ଦଶେ 30, 30 ଖଣ୍ଡ ଗଣିତ କଷିପାରିବ। ହେଲା, ବୁଝିହେଲା? ତାହେଲେ ଦେଖ ଆମେ କେତେ 29 ନମ୍ବର, ତାହେଲେ ଦେଖ ଆମେ 29 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କଲେ। ତାହେଲେ ଦେଖ ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।